ଜ୍ୟାମିତିରେ ମୌଳିକ ଧାରଣା ଭାଗ 2 ଆଲୋଚନା କରିବା। ତୁମେମାନେ ପ୍ରଥମ ଭାଗରେ ବିନ୍ଦୁ, ସରଳରେଖା, ସମାନ୍ତର ସରଳରେଖା, ପରସ୍ପର ଛେଦୀ ସରଳରେଖା, ଏକ ବିନ୍ଦୁଗାମୀ ରେଖା, ଏକ ରେଖୀ ବିନ୍ଦୁ ଏବଂ ଅଣରେଖୀ ବିନ୍ଦୁ ଜାଣିଥିଲ। ଆଜି ଆମେ ରଶ୍ମି ଓ ରେଖାଖଣ୍ଡ କଥା ଜାଣିବା। ପ୍ରଥମେ ଏହି ଚିତ୍ରଟିକୁ ଦେଖ। ଏହା ହେଉଛି ଗୋଟିଏ ସରଳରେଖା। ଏହି ସରଳରେଖାର କୌଣସି ଆଦ୍ୟ ବିନ୍ଦୁ ନଥାଏ ଏବଂ ଏହାର ଉଭୟ ପାର୍ଶ୍ୱ ସୀମାହୀନ ଭାବେ ବର୍ଦ୍ଧିତ ହୋଇଥାଏ। ଏହି ସରଳରେଖାର ନାମ କ'ଣ ହେବ? PQ ସରଳରେଖା। PQ ମଝିରେ ଆର୍ ବିନ୍ଦୁଟି ଅଛି। ବର୍ତ୍ତମାନ ଦ୍ୱିତୀୟ ଚିତ୍ରଟି ଦେଖ। ଦ୍ୱିତୀୟ ଚିତ୍ରରେ ଆର୍ ବିନ୍ଦୁ ସହିତ ଆର୍ ପି ଆଡ଼କୁ ବର୍ଦ୍ଧିତ ହୋଇଛି। ତୃତୀୟ ଚିତ୍ରରେ ଆର୍ ବିନ୍ଦୁ ସହିତ ଆର୍ କ୍ୟୁ ଆଡ଼କୁ ବର୍ଦ୍ଧିତ ହୋଇଛି। ଏ ଦୁଇଟି ଚିତ୍ର ହେଉଛି PQ ସରଳରେଖାର ଗୋଟିଏ ଗୋଟିଏ ଅଂଶ। ଏହି ଦୁଇଟି ଚିତ୍ରକୁ କୁହାଯାଏ ଗୋଟିଏ ଗୋଟିଏ ରଶ୍ମି। ଏହି ରଶ୍ମି ଦ୍ୱିତୀୟ ଚିତ୍ର ଦେଖ। ଦ୍ୱିତୀୟ ଚିତ୍ରରେ ଆର୍ ହେଉଛି ଆଦ୍ୟ ବିନ୍ଦୁ ବା ଆରମ୍ଭ ବିନ୍ଦୁ ମଧ୍ୟ କୁହାଯାଏ। ଆର୍ ବିନ୍ଦୁଟି ହେଉଛି ଆଦ୍ୟ ବିନ୍ଦୁ ଏବଂ ଅନ୍ୟ ପ୍ରାନ୍ତଟି ସୀମାହୀନ ଭାବେ ବର୍ଦ୍ଧିତ ହେଉଛି। ତୃତୀୟ ଚିତ୍ରରେ ଆର୍ ହେଉଛି ଗୋଟିଏ ଆଦ୍ୟ ବିନ୍ଦୁ ବା ଆରମ୍ଭ ବିନ୍ଦୁ ଏବଂ ଅନ୍ୟ ପ୍ରାନ୍ତଟି ସୀମାହୀନ ଭାବେ ବର୍ଦ୍ଧିତ ହେଉଛି। ଏହି ଚିତ୍ରକୁ ଲେଖିବା କିପରି? PR ଉପରେ ରଶ୍ମିର ଚିହ୍ନଟିଏ ଦେବା। ତୃତୀୟ ଚିତ୍ର ଦେଖ, କ'ଣ ହବ? RQ ଉପରେ ରଶ୍ମିର ଚିହ୍ନ। ଦେଖ କେଉଁ ପଟେ ତୀର ଚିହ୍ନ ଦିଆଯାଉଛି। ଯେଉଁ ପଟେ ତୀର ଚିହ୍ନ ଥିବ, ବାମ ପଟେ ଥିଲେ ବାମ ପଟେ ଦବ। ଯେଉଁ ବିନ୍ଦୁଟି ବାମ ପଟେ ଥିବ, ସେଇ ବିନ୍ଦୁ ଅନୁସାରେ ତୁମେ ତୀର ଚିହ୍ନଟିଏ ଦବ। ଜାଣିପାରିଲ? ବର୍ତ୍ତମାନ ଦେଖ ଏହି ଚିତ୍ରଟିକୁ। ଏହି ଚିତ୍ର କ'ଣ ହେଉଛି? ସରଳରେଖାର ଖଣ୍ଡେ ଅଂଶ। PQ ସରଳରେଖାର RS ହେଉଛି ଗୋଟିଏ ଅଂଶ। ସେଇ RS କୁ କୁହାଯିବ ଗୋଟିଏ ରେଖାଖଣ୍ଡ। ସେଇ ରେଖାଖଣ୍ଡର ଦୁଇଟି ପ୍ରାନ୍ତ ବିନ୍ଦୁ ଅଛି, ଗୋଟିଏ ହେଲା ଆର୍ ଏବଂ ଅନ୍ୟଟି ହେଲା ଏସ୍। ଏ ଦୁଇଟି ପ୍ରାନ୍ତ ବିନ୍ଦୁ ଥିବା ଦ୍ୱାରା ଏହି ରେଖାଖଣ୍ଡର ନିର୍ଦ୍ଦିଷ୍ଟ ମାପ ଥାଏ। ତେଣୁ ଏହି ରେଖାଖଣ୍ଡକୁ ଆମେ ସ୍କେଲ ସାହାଯ୍ୟରେ ମାପି ପାରିବା। ଏହି ରେଖାଖଣ୍ଡର ନାମ କ'ଣ ହବ? RS ଉପରେ ରେଖାଖଣ୍ଡର ଚିହ୍ନଟିଏ ଦେବା। ଜାଣିପାରିଲ? ବର୍ତ୍ତମାନ ତୁମେ ତୁମ ଖାତାରେ ବିନ୍ଦୁଟିଏ ଦିଅ, ମୁଁ ମଧ୍ୟ ଗୋଟିଏ ବିନ୍ଦୁଟିଏ ଦେଉଛି। ସେଇ ବିନ୍ଦୁ ଦେଇ ତୁମେ ରେଖାଖଣ୍ଡ ଅଙ୍କନ କର। ଦେଖ କେତୋଟି ରେଖାଖଣ୍ଡ ଅଙ୍କନ କରିପାରୁଛ। ମୁଁ ମଧ୍ୟ ଅଙ୍କନ କରୁଛି। ଦେଖ, ଅସଂଖ୍ୟ ରେଖାଖଣ୍ଡ ଅଙ୍କନ କରିପାରିବା। ଯେପରି ଗୋଟିଏ ବିନ୍ଦୁରେ ଅସଂଖ୍ୟ ସରଳରେଖା ଅଙ୍କନ କରିହେବ, ସେହିପରି ଅସଂଖ୍ୟ ରେଖାଖଣ୍ଡ ମଧ୍ୟ ଅଙ୍କନ କରିପାରିବ। ବର୍ତ୍ତମାନ ତୁମେ ଆଉ ଗୋଟିଏ ବିନ୍ଦୁ ନିଅ। ସେଇ ବିନ୍ଦୁକୁ ଆଦ୍ୟ ବିନ୍ଦୁ ନେଇ ତୁମେ ରଶ୍ମି ଅଙ୍କନ କର। ମୁଁ ମଧ୍ୟ ଅଙ୍କନ କରୁଛି। ଦେଖ କେତୋଟି ଅଙ୍କନ କରିପାରିବା। ଅସଂଖ୍ୟ ରଶ୍ମି ଅଙ୍କନ କରିପାରିବା। ତାହେଲେ ଯଦି ଆମେ ଗୋଟିଏ ଆଦ୍ୟ ବିନ୍ଦୁ ନେବା, ସେ ଆଦ୍ୟ ବିନ୍ଦୁରୁ ଅସଂଖ୍ୟ ରଶ୍ମି ଅଙ୍କନ କରିପାରିବା। ଜାଣିପାରିଲ? ବର୍ତ୍ତମାନ ଏଇ ରେଖାଖଣ୍ଡଟିକୁ ଦେଖ। ଏଇ ରେଖାଖଣ୍ଡ ହେଉଛି AB ରେଖାଖଣ୍ଡ। ଏଇ ରେଖାଖଣ୍ଡକୁ ଆମେ ସ୍କେଲ ସାହାଯ୍ୟରେ ମାପିବା। କେତେ ହେଲା? 8 ସେଣ୍ଟିମିଟର। ସେ ମଝିରେ କେଉଁ ବିନ୍ଦୁଟି ଅଛି? ସି ବିନ୍ଦୁ। ଏଇ AC ର ଦୈର୍ଘ୍ୟ କେତେ? 5 ସେଣ୍ଟିମିଟର। CB ର ଦୈର୍ଘ୍ୟ କେତେ? 3 ସେଣ୍ଟିମିଟର। SC plus CB ଦୁଇଟି ରେଖାଖଣ୍ଡର ଦୈର୍ଘ୍ୟ ମିଶିଲେ କେତେ ହେବ? 5 ମିଶାଣ 3 ସମାନ 8 ସେଣ୍ଟିମିଟର। ତାହେଲେ ଜାଣିପାରିଲ, AB ରେଖାଖଣ୍ଡର ଦୈର୍ଘ୍ୟ ସମାନ AC ରେଖାଖଣ୍ଡର ଦୈର୍ଘ୍ୟ ପ୍ଲସ୍ CB ରେଖାଖଣ୍ଡର ଦୈର୍ଘ୍ୟ। ଅର୍ଥାତ୍ ଗୋଟିଏ ଯଦି ଲମ୍ବା ରେଖାଖଣ୍ଡକୁ ଆମେ ଯଦି ଭାଗ ଭାଗ କରି ମାପିବା ଯାହା, ବଡ଼ ରେଖାଖଣ୍ଡର ମାପ ମଧ୍ୟ ସେୟା ହେବ। ଏବେ ଜାଣିବା ଆବଦ୍ଧ ଚିତ୍ର। ଆବଦ୍ଧ ଅର୍ଥ କ'ଣ? ଚାରିପଟେ କୌଣସି ଘେର ଦେଇ ଆମେ ଯେତେବେଳେ ଗୋଟିଏ ଅଂଶକୁ ସୀମା ନିର୍ଦ୍ଧାରଣ କରିବା, ତେବେ ତାକୁ କହିବା ଆବଦ୍ଧ। ତୁମେ ଯେତେବେଳେ ଘର କଥା କହୁଛ, ଘରର ଚାରିପଟେ ପାଚେରୀ ଦେଇ ଘର ତୁମ ଜାଗାର ସୀମାକୁ ନିର୍ଦ୍ଧାରଣ କରିଥାଅ। ଜମିର ଚାରିପଟେ ହିଡ଼ ଦେଇ ସୀମାକୁ ନିର୍ଦ୍ଧାରଣ କରିଥାଅ। ତୁମେ ଦେଖିଥିବ ଖେଳ ପଡ଼ିଆରେ ତାର ଜାଲି ଦେଇ ତାର ସୀମାକୁ ନିର୍ଦ୍ଧାରଣ କରାଯାଇଥାଏ। ତେଣୁ ସେଇ ଚିତ୍ର ସେଇଗୁଡ଼ିକୁ କୁହାଯିବ ଗୋଟିଏ ଗୋଟିଏ ଆବଦ୍ଧ। ଏହି ଚିତ୍ର ମଧ୍ୟରେ ଦେଖ କେତେ ଗୁଡ଼ିଏ ଆବଦ୍ଧ ଅଛି, କେତେ ଗୁଡ଼ିଏ ଆବଦ୍ଧ ନୁହଁ। ଏହି ଆବଦ୍ଧ କରିବା ପାଇଁ ଆମକୁ ଆବଶ୍ୟକ କ'ଣ ପଡ଼ୁଛି? କେଉଁଠାରେ ଆମେ ରେଖାଖଣ୍ଡ ଦ୍ୱାରା ଆବଦ୍ଧ କରିଥାଉ ଏବଂ କେଉଁଠାରେ ବକ୍ର ରେଖା ମଧ୍ୟ ଦ୍ୱାରା ଆବଦ୍ଧ ହୋଇଥାଏ। ଯେତେବେଳେ ତୁମେ ଖେଳ ପଡ଼ିଆ କଥା କହୁଛ, ସେତେବେଳେ ବକ୍ର ରେଖା ଦ୍ୱାରା ଆବଦ୍ଧ ହୋଇଥାଏ। ପୋଖରୀ ଗୋଟେ ଦେଖିଥିବ, ପୋଖରୀ ମଧ୍ୟ ଚାରିପଟେ ଗୋଟେ ଆବଦ୍ଧ ହୋଇଥାଏ ବକ୍ର ରେଖା ଦ୍ୱାରା। ତୁମ ଘର ଚାରିପଟେ ଯେତେବେଳେ ପାଚେରୀ କରିଥାଏ, ସେଟା ହେଉଛି ରେଖାଖଣ୍ଡ ଦ୍ୱାରା ଆବଦ୍ଧ ହୋଇଥାଏ।
ଜାଣିପାରିଲ? ବକ୍ରରେଖା କିମ୍ବା ରେଖାଖଣ୍ଡ ଦ୍ୱାରା ତୁମର ଆବଦ୍ଧ ହୋଇଥାଏ। ଏଗୁଡ଼ିକ ହେଉଛି ଆବଦ୍ଧ, ଏଇଟା ହେଉଛି ଆବଦ୍ଧ ନୁହଁ। ତୁମେ ଦେଖିଥିବ ତୁମ ଭାରତ ମାନଚିତ୍ର ହଉ ବା ତୁମ ଜିଲ୍ଲାର ମାନଚିତ୍ର, ତୁମ ଭାରତ ଭିତରେ ଯେଉଁ ରାଜ୍ୟ ଗୁଡ଼ିକ ଅଛି, ସେଇ ରାଜ୍ୟ ଗୁଡ଼ିକୁ ଚିହ୍ନିବା ପାଇଁ ବକ୍ର ରେଖା ଦ୍ୱାରା ଚିହ୍ନିତ କରାଯାଇଥାଏ। ତା ଦ୍ୱାରା ତୁମ ରାଜ୍ୟ ହଉ ବା ଭିନ୍ନ ଭିନ୍ନ ରାଜ୍ୟ ଗୁଡ଼ିକୁ ତୁମେ ଚିହ୍ନିପାର ବା ଜାଣିପାର, ଅଲଗା କରିପାର। ଦେଖିଥିବ ମାନଚିତ୍ର ମାନଙ୍କରେ, ତୁମେ ଯେତେବେଳେ ଭାରତ ମାନଚିତ୍ର ଦେଖ, ଭାରତ ମାନଚିତ୍ରରେ ବିଭିନ୍ନ ରାଜ୍ୟ ଗୁଡ଼ିକୁ ସୀମା ରେଖା, ବକ୍ର ରେଖା ଦ୍ୱାରା ତାକୁ ଆବଦ୍ଧ ବା ସୀମା ନିର୍ଦ୍ଧାରଣ କରାଯାଇଥାଏ। ଯେତେବେଳେ ତୁମେ ଓଡ଼ିଶା ରାଜ୍ୟ କଥା କହୁଛ, ସେଇ ରାଜ୍ୟର ଯେତେବେଳେ ମାନଚିତ୍ରକୁ ଦେଖିବ, ସେଇ ରାଜ୍ୟ ମଧ୍ୟରେ ଥିବା ଜିଲ୍ଲା ଗୁଡ଼ିକୁ ଚିହ୍ନଟ କରିବା ପାଇଁ ମଧ୍ୟ ବକ୍ର ରେଖା ଦ୍ୱାରା ଚିହ୍ନଟ କରାଯାଇଥାଏ। ତାହେଲେ ଆମେ ରେଖାଖଣ୍ଡ ହଉ କିମ୍ବା ବକ୍ର ରେଖା ଦ୍ୱାରା ଆବଦ୍ଧ କରି ସୀମାକୁ ନିର୍ଦ୍ଧାରଣ କରିଥାଉ। ତାହେଲେ ଆବଦ୍ଧ ଚିତ୍ର କ'ଣ? ଗୋଟିଏ ସମତଳରେ ଥିବା ଗୋଟିଏ ଜ୍ୟାମିତିକ ଚିତ୍ର ଏକ ସମତଳର କିଛି ଅଂଶକୁ ସମ୍ପୂର୍ଣ୍ଣ ଭାବରେ ଆବଦ୍ଧ କରିଥାଏ, ତାକୁ କୁହାଯାଏ ଗୋଟିଏ ଆବଦ୍ଧ ଚିତ୍ର। ଏହି ଆବଦ୍ଧ ଚିତ୍ରଟିକୁ ଦେଖ। ସେଇ ଆବଦ୍ଧ ଚିତ୍ର ଭିତରେ ଥିବା ବିନ୍ଦୁ ଗୁଡ଼ିକ ଦେଖୁଛ। ଗୋଟିଏ ସମତଳ ଉପରେ ଗୋଟେ ଆବଦ୍ଧ ଚିତ୍ର କରାଯାଇଛି। ସେ ଆବଦ୍ଧ ଚିତ୍ର ଭିତରେ କେତେ ଗୁଡ଼ା ବିନ୍ଦୁ ଅଛି, ସେଇ ବିନ୍ଦୁ ଗୁଡ଼ିକୁ କୁହାଯାଏ ଅନ୍ତସ୍ଥ ବିନ୍ଦୁ। ଏବଂ ଯେଉଁ ସୀମାରେଖା ଦ୍ୱାରା ଏହି ଚିତ୍ରଟିକୁ ଆବଦ୍ଧ କରାଯାଇଛି, ଯଦି ସୀମାରେଖା ଉପରେ ଯେଉଁ ବିନ୍ଦୁ ଗୁଡ଼ିକ ରହିବ, ସେଇ ବିନ୍ଦୁ ଗୁଡ଼ିକୁ କୁହାଯିବ ଉପରିସ୍ଥ ବିନ୍ଦୁ। ଜାଣିପାରିଲ? ବର୍ତ୍ତମାନ ଦେଖ, ଅନ୍ତସ୍ଥ ବିନ୍ଦୁ ଏବଂ ଉପରିସ୍ଥ ବିନ୍ଦୁକୁ ବାଦ ଦେଲା ପରେ ବାହାରେ ଯେଉଁ ବିନ୍ଦୁ ଗୁଡ଼ିକ ରହୁଛି, ସେଇ ବିନ୍ଦୁ ଗୁଡ଼ିକୁ କୁହାଯାଏ ବହିସ୍ଥ ବିନ୍ଦୁ। ଯେତେବେଳେ ତୁମେ ଘରେ ଭିତରେ ଅଛ, ଅନ୍ତସ୍ଥ। ଯେତେବେଳେ ପାଚେରୀ ଉପରେ ଠିଆ ହବ, ତାହେଲେ ସେଟା ଉପରିସ୍ଥ। ପାଚେରୀ ବାହାରେ ଯେତେବେଳେ ତୁମେ ଅଛ, ଠିଆ ହେଇଛ, ତେବେ ସେତେବେଳେ କୁହାଯିବ ବହିସ୍ଥ। ଜାଣିପାରିଲ? ଅନ୍ତସ୍ଥ, ଉପରିସ୍ଥ ଏବଂ ବହିସ୍ଥ। ଆଜି ଆମେ କ'ଣ ଜାଣିଲେ? ରଶ୍ମି, ରେଖାଖଣ୍ଡ ଏବଂ ଆବଦ୍ଧ ଚିତ୍ର।